Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏକ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବା ALP post ପାଇଁ ଭେକେନ୍ସି ରହିଛି। ଟୋଟାଲ୍ ଏଥିରେ 11,127 ଗୋଟି ଭେକେନ୍ସି ରହିଛି। ତେବେ ଏଥିରେ କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଜ୍ ଲିମିଟ୍ସ କ'ଣ ରହୁଛି, ସ୍ୟାଲେରୀ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି RRB ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଏଥିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପୋଷ୍ଟ ରହୁଛି। ଟୋଟାଲ 11,127 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏଟା ଷ୍ଟାର୍ଟ ହେଇଛି 15/5/2026 ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି 14/6/2026। ତେବେ ଅନଲାଇନ୍ରେ ଯେଉଁ ପେମେଣ୍ଟର କି ଲାଷ୍ଟ ଡେଟ୍ଟି ରହୁଛି 16/6/2026। ଯଦି ଆପଣଙ୍କର ଆପ୍ଲିକେସନ୍ଟି କୌଣସି ପ୍ରକାର ଭୁଲ ହେଇଥାଏ ବା ପ୍ରୋବ୍ଲେମ୍ ହେଇଥାଏ, ତ ଆପଣମାନେ 17/6/2026ରୁ 26/6/2026 ଭିତରେ ହିଁ ଆପଣଙ୍କୁ ମଡ଼ିଫାଇ କରିବା ପାଇଁ ଚାନ୍ସ ମିଳିବ। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, 19,900 ଟଙ୍କା ଆପଣଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି। 18ରୁ 30 ବର୍ଷ ଏଜ୍ ଲିମିଟ୍ସ ରହୁଛି। ଏହା ସହିତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। Upper age relaxation as per government rules ଅନୁସାରେ ଯେଉଁମାନେ SC ST କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କର 5 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ। OBC non creamy layer ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର 3 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 3 ବର୍ଷର କି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଯେଉଁମାନେ ରେଲୱେରେ କି ଗ୍ରୁପ୍ ଡି ଏମ୍ପ୍ଲୟ ଅଛନ୍ତି, ତ ସେମାନଙ୍କ ପାଇଁ ଏଥିରେ କି 3 ବର୍ଷ ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍। ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ, EWS ରହିଛନ୍ତି, ସେମାନଙ୍କ ପାଇଁ 40 ବର୍ଷ। ଆଉ ଯେଉଁମାନେ OBC NCL category ଅଛନ୍ତି, ସେମାନଙ୍କୁ 43 ଇୟର୍ ଏଜ୍ ଲିମିଟ୍ସ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ଦେଖିବା ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ। ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ମେଟ୍ରିକ୍ ପାସ୍ ହେଇଥିବା ଦରକାର। ତା ସହିତ ITI ଆପଣମାନେ କରିଥିବେ। ITI ଆପଣମାନେ ଯେକୌଣସି ଟ୍ରେଡ୍, ଯେମିତିକି ଫିଟର, ଇଲେକ୍ଟ୍ରିସିଆନ୍, ଇନଷ୍ଟ୍ରୁମେଣ୍ଟ ମେକାନିକ୍, ତ ଏଇଭଳି ଭାବରେ ବିଭିନ୍ନ ବିଭିନ୍ନ ପ୍ରକାର ଦିଆଯାଇଛି। ତ ଏସବୁ ଭିତରେ ଯଦି ଆପଣଙ୍କ ଟ୍ରେଡ୍ ଅଛି, ଦେନ୍ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। କିମ୍ବା ଆଉ କେଉଁମାନେ ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍? ଦେଖନ୍ତୁ, ଯେଉଁମାନେ ମେଟ୍ରିକ୍ ପାସ୍ ହେଇଥିବେ, ତା ସହିତ ଯେଉଁମାନେ SSLC+ course କରିଥିବେ, ମାନେ ଆପଣମାନେ କମ୍ପ୍ଲିଟ୍ ହେଇଥିବା ଦରକାର ଆପ୍ରେଣ୍ଟିସ୍, ଦେଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଦେନ୍ ଆପଣମାନେ ଆଉ କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ ମେଟ୍ରିକ୍ ପାସ୍ ହେଇଥିବେ, ତା ସହିତ ଆପଣଙ୍କର ଯେଉଁ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟର କିମ୍ବା ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ, ତ ଏସବୁ ଯଦି ଅଛି, ଦେନ୍ ଆପଣମାନେ ଇଲିଜିବୁଲ୍ ହେଇପାରିବେ। ମାନେ ଆପଣମାନେ 10th pass ହେଇଥିବେ, ତା ସହିତ ITI କରିଥିଲେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ଯଦି 10th ପରେ ଡିପ୍ଲୋମା କରିଛନ୍ତି 3 ବର୍ଷର, ସେଇଥିରେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ କୌଣସି SSLC course ଯଦି ଆପଣମାନେ କରିଛନ୍ତି, ଆପ୍ରେଣ୍ଟିସ୍ କୋର୍ସ, ତାହେଲେ ମଧ୍ୟ ଆପଣମାନେ ଇଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ କ'ଣ ରହିବ? ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ପାଇଁ ଆପଣଙ୍କର ଚାର୍ଜେସ୍ କ'ଣ ରହିବ ନା ଯେଉଁମାନେ SC, ST, ex serviceman, female, transgender, minorities ବା ଆପଣଙ୍କର ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁମାନେ ରହୁଛନ୍ତି, EBC, ତ ଏଇସବୁ କ୍ୟାଣ୍ଡିଡେଟ୍ 250 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ। ଏହା ବ୍ୟତୀତ ଅଦର ଯେତେ ଗୁଡ଼ିଏ କ୍ୟାଟେଗୋରୀ ରହିଲେ, ଅନ୍ ରିଜର୍ଭ କ୍ୟାଟେଗୋରୀ କିମ୍ବା ଆପଣଙ୍କର ଅଲ୍ ଆପଣଙ୍କର ଯେଉଁ ରହୁଛି ମେଲ୍ କ୍ୟାଟେଗୋରୀ ଯେଉଁ ରହିଲେ, ତ ସେମାନଙ୍କ ପାଇଁ 500 ଟଙ୍କାର କି ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ। ଦେଖନ୍ତୁ, ଆପଣଙ୍କର ରିଫଣ୍ଡ ହେଇଯିବ ପଇସାଟି। ଯେଉଁ ଚାର୍ଜେସ୍ଟି କାଟିବ, CBT 1 ବା କମ୍ପ୍ୟୁଟର ବେସ୍ ଟେଷ୍ଟ 1 ପରେ ହିଁ ଆପଣଙ୍କର ପଇସାଟି ରିଫଣ୍ଡ ହେଇଯିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ରହିବ, ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର ରହିବ computer based stage 1, second stage ଆପଣଙ୍କର CBT 2, ମାନେ କମ୍ପ୍ୟୁଟର ବେସ୍ଡ 2, ଦେନ୍ ଆପଣଙ୍କର computer based aptitude test CAT, ତ ଏଇଟା ଆପଣଙ୍କର ରହିବ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ରହୁଛି ମେଡ଼ିକାଲ ଏକ୍ଜାମିନେସନ୍। ତ ଏତେ ସବୁ ଆପଣଙ୍କର ଷ୍ଟେଜେସ୍ ରହୁଛି, ସିଲେକ୍ସନ୍ କି ପ୍ରୋସେସ୍ ରହୁଛି। ଯେଉଁ ଫାର୍ଷ୍ଟ ଷ୍ଟେଜ୍ CBT 1 ଯେଉଁ ରହିବ, ତ ସେମାନେ ଦେଖନ୍ତୁ, ତାଙ୍କର ଡିଟେଲ୍ସ କ'ଣ ସବୁ ରହୁଛି ନା ସେମାନଙ୍କର 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ, ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 75ଟା, ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି 1/3।
ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ଯେଉଁ ରହୁଛି, ଏଥିରେ ଆପଣଙ୍କର ରହୁଛି ଅନରିଜର୍ଭ କ୍ୟାଟେଗୋରୀ EWS ପାଇଁ 40% ରହୁଛି, OBC NCL ପାଇଁ 30%, ଦେନ୍ SC ପାଇଁ 30%, ST ପାଇଁ 25%। ତ ଏଇଭଳି କିଛି ଆପଣଙ୍କର ରହୁଛି ଆପଣଙ୍କର ପାସିଂ ମାର୍କ। ସେକେଣ୍ଡ ଷ୍ଟେଜ୍ ଦେଖନ୍ତୁ, ଆପଣଙ୍କର ଯେଉଁ CBT 2 ରହୁଛି, CBT 2ରେ କି ଆପଣଙ୍କର ପ୍ୟାଟର୍ନ ଯଦି ଆମେ ଦେଖିବା, ତେବେ ଏଥିରେ କି ଦେଖନ୍ତୁ ଦୁଇଟା ପାର୍ଟ ରହିବ, ପାର୍ଟ ଏ ଏବଂ ପାର୍ଟ ବି ରହିବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା 30 ମିନିଟ୍। ଦେନ୍ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ରହିବ 175ଟା। ପାର୍ଟ ଏରେ 90 ମିନିଟ୍ ରହିବ, 100ଟା କୋଶ୍ଚିନ୍ ଆସିବ। ପାର୍ଟ ବିରେ 60 ମିନିଟ୍ ରହିବ, 75ଟା କୋଶ୍ଚିନ୍ ଆସିବ। ଏଥିରେ ବି ସେମିତି ୱାନ୍ ଥାର୍ଡ଼ ଆପଣଙ୍କର ରହୁଛି, ରଙ୍ଗ ଆନ୍ସର୍ ପାଇଁ କାଟିବ। How to apply? Apply ଆପଣମାନେ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି। ଆପଣମାନେ RRBର ଅଫିସିଆଲ୍ ସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜୋନ୍ ୱାଇଜ୍ ଯଦି ଭେକେନ୍ସି କଥା ଦେଖିବା, ତାହେଲେ ଆମ ଭୁବନେଶ୍ୱର ଜୋନ୍ ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଥିରେ କି ଆପଣଙ୍କର 801 ଆପଣଙ୍କର ଟୋଟାଲ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ମାନେ ସବୁ କ୍ୟାଟେଗୋରୀ ପାଇଁ ଏଥିରେ କି ରହିଛି। ଦେଖନ୍ତୁ, ଆପଣଙ୍କର ଯଦି କ୍ୟାଟେଗୋରୀ ୱାଇଜ୍ ଆମେ ଯଦି ଦେଖିବା ଭୁବନେଶ୍ୱର ପାଇଁ, ତେବେ କ୍ୟାଟେଗୋରୀ ଅନୁସାରେ ଏଥିରେ କି ଯେଉଁ ଅନରିଜର୍ଭ କ୍ୟାଟେଗୋରୀ ରହିଲେ 548ଟି ରହୁଛି, SC ପାଇଁ 70ଟି ପୋଷ୍ଟ ରହିଛି, ଦେନ୍ ST ପାଇଁ 36 ଗୋଟି ପୋଷ୍ଟ ରହୁଛି, OBC ପାଇଁ 48 ରହିଛି, EWS ପାଇଁ 99 ରହୁଛି, ଦେନ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ 80 ରହୁଛି। ଟୋଟାଲ୍ 801 ଆପଣଙ୍କର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ମାନେ ଆମର ଭୁବନେଶ୍ୱର ଜୋନ୍ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ରହୁଛି। ଆଶା କରୁଛି ଆପଣଙ୍କର କୌଣସି ଡାଉଟ୍ ଆଉ ନଥିବ, ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଦେଖନ୍ତୁ, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କି କମେଣ୍ଟରେ କି ପଚାରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.